ନମସ୍କାର ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଏବେ ସକାଳ ହେଇଛି। ମୁଁ ସକାଳରେ ବର୍ତ୍ତମାନ ଏଇନେ ଗାଧୋଇ ପାଧୋଇ ମୁଣ୍ଡ କୁଣ୍ଡେଇକି ବସିଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆପଣଙ୍କ ଆଡ଼େ ମେଘ ସବୁ କେମିତି ହେଉଛି? କିଏ କେଉଁ ଜିଲ୍ଲାରୁ ବା କିଏ କେଉଁ ଗାଁରୁ ଦେଖୁଛ, ମୁଁ ତ ଜାଣିପାରୁନି। ଭ୍ୟୁ ଯେତିକି ବି ଆସୁଛି, ତ ସେତିକି ଭାଇ ଭଉଣୀକି ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ତ ସାଙ୍ଗମାନେ, ଆପଣଙ୍କ ଆଡ଼େ ମେଘ ସବୁ କେମିତି, ପାଗ ଯୋଗ କେମିତି? ଆମ ଆଡ଼େ ତ ମେଘ ପୁରା ଘୋଡ଼େଇକି ରହୁଛି, ଟୁପୁ ଟୁପୁ ପଡ଼ୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ସେପଟେ କଲରା ଆଳୁ ସିଝେଇଛି, ଆଉ ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ପାରିନି ଠିକ୍ସେ। ଏପଟେ ଆମ ବୋଉ ଶାଗ କରିଦେଇଛନ୍ତି, ଦେଖିପାରୁଥିବେ। ମୋ ପୁଅ ଶୋଇଛି, ଦେଖନ୍ତୁ, ଆସିକି ଏତେ ସମୟ ହେଲାଣି। ଆଜି ସ୍କୁଲ ଖୋଲିବ କି କ'ଣ ମୁଁ କନଫ୍ୟୁଜ୍। ତ 22 ତାରିଖରେ ଖୋଲିବା କଥା, ତ 22 ତାରିଖରେ ମେସେଜ୍ କିଛି ଆସିବାକୁ ନାହିଁ ତାଙ୍କ ସ୍କୁଲରୁ। ଭାବୁଛି ଟିକେ ସାର୍ଙ୍କୁ ପଚାରିବି। ଗୋଟେ ଗଧ ଏତେ ମଜା ହେଲା ଶୋଇଛି, ଆଉ କେତେବେଳକୁ ସ୍କୁଲ ଯିବ? ଆଜି ସ୍କୁଲ ଯିବା ତାହେଲେ ବନ୍ଦ ହେବ ବୋଧେ। କଲରା ଆଳୁ ଏପଟେ ସିଝା ବସେଇ ଦେଇଛି। ଦେଖିପାରୁଥିବେ, କଲରା ଆଳୁ ସିଝା ବସିଛି ଏପଟେ। ହଁ, ଯାଏ ସେପଟେ କ'ଣ ତାକୁ ଉଠାଏ। ଛତୁ ମଟର ତରକାରୀ, ବରା।
ଛତୁ ମଟର ତରକାରୀ।
ସେଠି ଥୋଇଦିଅ।
ଡବା ଉଠି ଯାଇଥିଲା।
ନାଇଁ ପା, ଶୋଇଛି। କାଲି ସ୍କୁଲ ଫିଟିବ।
ଫିଟିବ।
ହୁଁ।
ଆଜି ତରକାରୀ ଆଠୁ ହେଇଛି।
କାହାଠୁ?
ଯୋଉ ପ୍ରଥମ ବର୍ଷ ଖାଇଥିଲ କାଛଡ଼ି ବାଲାଠୁ।
ମାନେ ଫୁଟଣ ଦିଆହଉନି?
ହେଇନି।
ହଁ, କାଇଁ ଇଏ? ହଁ, ଆଜି କଲେଜ ଛକ ସିଏ ଖୋଲିନି?
ଖୋଲିଛି ତାର ନାହିଁ ମା।
ନାହିଁ ମାନେ ସରିଗଲାଣି?
ଆଚ୍ଛା, ସକାଳେ 8 ସରିଯାଉଛି ଖାଇବା, ଗୋଟେ ଦିନ ଲୋକ ଥିଲା କେତେ ଉପରେ। ଏଇଟା ଏଇ ତରକାରୀ ଦେଉଛି।
କ'ଣ?
ଏଇ ତରକାରୀ ଦିଅ। କାଲି ତାର ଫୁଟା ବଳି ହେଇଥିଲା ତ କହିଲା ପୁରୀ ନେଇଯାଇଛି।
I କି ଛତୁ ନେଇକି ଆଇଛ?
ହବ ଏଇଟା।
ସେଇଠି ଥୋଇଦିଅ, ସେ ଡାଲାକୁ କାଢ଼ିଦିଅ କଲରା ପତ୍ର।
ଏଇଟା ହଉଛି ଇଏ ବା ଗୋଟା ସବୁ ଆଇଛି। ଇଏ ଖାଲି ବଳିଥିଲା ଭଳିଆ ଦେଇଛି ନା ଏଠି। ଆଉ ଇଏ କ'ଣ ଖରାପ ହେଲା?
ନାଇଁ ଯେ, କଲରା ପତ୍ର କ'ଣ କରିବି?
କହୁଥିଲୁ ଇଏ ଗଲା।
ହୁଁ।
ଏଇଟା ଇଏ କରିଦିଅ, ଭାଜିଦିଅ ଭାତ ଖାଇଲେ।
ସେଗୁଡ଼ା ସାଙ୍ଗେ କଥା ହେଲେ ଇଜ୍ଜତ ଯିବ। ସେଗୁଡ଼ା ସାଙ୍ଗେ କଥା ହେଲେ ଇଜ୍ଜତ ଯିବ। ଆ ମୁଁ ଜାଣିନି, ମୁଁ ଜାଣିଥିଲେ ମୁଁ କାହିଁ ତା ମୁହଁକୁ ଅନେଇବାକୁ ଯାଇଥାନ୍ତି।
କେତେ ତେଲ ପକେଇଲ ତ?
ପାଣି ତା ଦେହରେ ତେଲ।
ଛତୁ ଭଜା ଚାଲିଛି।
କାଳିଆ।
ଫୁଟଣ ପକେଇକି ସେମିତି ଆମେ ଘାଣ୍ଟି ଘାଣ୍ଟିକି ଗୋଳି ଉଠି ସରିଲାଣି।
ଗୋଳି ଉଠି ଶୋଇଲାଣି। ଅଭଦ୍ରାମି।
କୋଉଟା ଦେବି?
ଅଭଦ୍ରାମି କହିଲୁ।
କୋଉଟା?
ଅଭଦ୍ରାମି।
କ'ଣ ଦେବି?
କାଳିଆ। ଆଉ କ'ଣ ଅଳିଆ ମାନେ ଦେଖିବେ, ତାଙ୍କୁ ଏମିତି କଥା କହିବ। କଳି କଲେ ବୁଝିଯିବ, ରଖିଦିଅ।
ହଁ, ଇଏ ଏକ ନମ୍ବର।
ଏଇରେ ସେଥିରେ ଦେଖ ନା। ହଉ, ଏଇ ତ ଭଲ ଦଉଛି। ତ ସାଙ୍ଗମାନେ, ଆମର ସକାଳର ପଖାଳ ଏଇଟା ହେଉଛି, ସକାଳର ପଖାଳ। ଆଉ ଏଇଟା କିନ୍ତୁ ଗରମ ଭାତ, ସଜ ପଖାଳ କରିଦେଉଛି ପୁଅ ପାଇଁ। ଏଇଟା ଆମ୍ବ, ଶାଗ, ଛତୁ, କଲରା ଆଳୁ ଚକଟା, ମଟର ତରକାରୀ ସକାଳର ପଖାଳ ପାଇଁ। ସବୁଠୁ ଯେତେ ଆଇଟମ୍ ସବୁଠୁ କେଉଁଟା ଭଲ? ଏ ମଟର ବାଛ ପୁଅ ପାଇଁ। ହୁଁ। ମୁଁ ଆଳୁ ବେଶୀ ସିଝେଇନି, ଗୋଟେ ଆଳୁ ଦୁଇ ଫାଳ କରିଦେଲି। ଆଳୁ ଅଧିକ ହେଇଗଲେ ଅବାଗିଆ ଲାଗିବନି।
ସବୁଥିରେ ଅଳ୍ପ ଅଳ୍ପ ଚକଟି ଭଲ ଲାଗିବ, ଅଧିକ ହେଲେ ଭେସାଡ଼ିଆ ହେଇଯିବ ନାଇଁ। ତା ଦେହରେ ନଉନ ମଟର କାଢ଼ିକି ପୁଅ ପା ଖାଇବ। ଖାଲି ପାଣି ଢଙ୍କସର ପାଣି କ'ଣ ହେଇଛି? କ'ଣ ହେଇଛି? ରସୁଣଟା ଚକଟିନ ଗୋଟାରେ କ'ଣ ଅନେଇଛି ସିଏ? ପଦୁବାବୁଙ୍କୁ ପୁରା ଜୋରରେ ଭୋକ ହେଲାଣି। ହଁ ହଉ, ଖାଇଚାଲ। ଖାଇଲା ବେଳେ ଆଉ ଅନାଅନି କରନି। ତ ସାଙ୍ଗମାନେ, ଆମର ଏଠି ନଡ଼ିଆ ତୋଳା ହେଉଛି। ବୋଉ ସେଠି ନଡ଼ିଆ ଗୋଟଉଛନ୍ତି, ପଳେଇଲେ ସିଆଡ଼େ। ସେଠି ନଡ଼ିଆ ତୋଳା ହେଉଛି। ଦେଖିବା। ହେଇ, କ'ଣ କରୁଛୁ? ଏଠି ଏତକ ନଡ଼ିଆ ପରା ହେଇକି ଆସିକି ଏଠି ଅଜଡ଼ା ହେଇଯାଇଛି। ଏ ଚୋର, କ'ଣ କରୁଛୁ ତୁ? ଅହଣିସି କ'ଣ ସେମିତି ହଉଛୁ ଗୋଟେ? ହଁ, ଦାନ୍ତ।
ନାଇଁ, କରେଣ୍ଟ ଫରେଣ୍ଟ କିଛି ନାହିଁ, ତାର ସବୁ ଭିଡ଼ା ହେଉଛି। ହୁଁ ହୁଁ।
ଯାଉଥିଲୁ ଫେରିକି, ଆମେ କହିଲେ ପାଖ ବାଟକୁ ଯିବା, ଜୋର ବର୍ଷା ହବ ତାହେଲେ ପଳେଇ ଆସିବା।
ହଁ।
ନାଇଁ ତ ସରିଗଲା କଣ ନା କଣ?
ମୁଁ ବଢ଼ିଆ ଦୁଇଟା ଗଛ ହେଇଥିଲା। ଏଇ ଗଛଟା ପୋକ ଯାହା ଖାଉନି, ଚଳେଇ ହେଉନି।
ଦେଇଦିଅ।
ନା, ଏଇ ଗଛଟା ବାଗେଇକି ଚାଲିଛି ଆଉ ଗୁଆ ଗଛ ଉପରୁ ଇଏ ଗୁଆ ଗଛର ତ ଆଙ୍କ କମ୍ପିଟିସନ୍ ହେଇ ଚାଲିଛି।
ଗୁଆ ଯିବା, ଗୁଆ ଉପରକୁ ଯିବା।
ଗୁଆ ଗଛ 1000 ଲଗେଇଦେଲେ ଯିବ।
ଗୁଆ ଲଗେଇଦବ, କାଳେ କହୁଛି ଖାଇବ ଆଉ କଣ।
ହୁଁ।
ଗୁଆ ଲଗେଇଲେ କାଳେ କହୁଛି ଖାଇବ ଆଉ।
ଏଇ ତଳପଟୁ ଦେଖିକି ବଡ଼ା ବି ଯୋଉଠି ହାଣିଦବ। ଗଛ ଟୋଟାଲ ଝଡ଼ା ହେଇନି ତ କେତେବେଳେ। ଦେଖିଲେ ନଡ଼ିଆଟା ହେଇଛି କ'ଣ ହେଇଛି। ଭିତରୁ ପକେଇ ସେପଟ ବଡ଼ାଟା ବି ହାଣି, ହଁ, ସେ ଡାହାଣ ପଟ ବଡ଼ାକୁ ବି ହାଣିଦିଅ, ଅଛି ଗଲାଣି।
ଏପଟ ପେଣ୍ଡାଟା ଫଳି ଚାଲିଲେ ଫଳି ଚାଲିବ। ଗୋଟେ ଦିନ ହେଲା ହାତ ବାଜିନି, ତ ହାତ ବାଜିଗଲେ ଫଳେଇ ଆସିବ ନାଇଁ। ଗୋଟେ ଦିନ ହେଲା ହାତ ବାଜିନି ବା। କେହି ତ ଇଆଡ଼େ ଆସିବାର ନାହିଁ। ଗୋଟିଏ ଗଛ ହେଇଛି ନଡ଼ିଆ। ଭିତରକୁ ବା, ଭିତରକୁ ବା, ଭିତରୁ ସିଆଡ଼ିକୁ ପକେଇଲ। ନ ହେ ନଈଟା କାଣିଆ ନଈଟା ସେଇଟା। ଏଇ ଭିତରକୁ ପକେଇଥାନ୍ତା, ଗୁଆବାରି ଭିତରକୁ।
ଖସିଗଲା।
ହୁଁ।
ବାୟୁ।
ବାୟୁ।
ହୁଁ।
ସ ଶୁଭ ଶୁଭ। ଦିଟା ସଜିବ।
ହଁ, ତାପରେ?
ସ ଆ ସା ର ରୁ ସାରୁ। ଆ ଲ ଆଲୁ।
ଆଳୁ।
ଆଳୁ।
ହୁଁ।
ଲ ଲା ଲ ଲୁ ଲାଲୁ।
ହୁଁ, ଠିକ ଅଛି।
ଲିଲି, ଲାଲୁ ଲିଲି।
ଅଭଦ୍ରାମି କରନି, ପଢ଼େ।
ଲାଲୁ ଲିଲି।
ଲାଲୁ ଲିଲି କଣ ସେଠି ଲେଖା ହେଇଛି? ଲାଲୁ ପରା ପଢିଲୁ।
ଲ ଲୁ।
ଆଉ ଲାଲୁ ପରା। ତାପରେ ଏଇଟା। ହଁ, ତ ପଢୁଛୁ ପୁଣି ଭାଣ୍ଡାମି କରୁଛୁ।
ସବୁ।
ସାଧୁ, ବଡ଼ ପାଟିରେ।
ସାଧୁ।
ହୁଁ।
ବ ବା ହ ଭାଉ। ସ କି ସା ହ ସା।
ସା ଏକ ସ ଆକାର ସା ହ ହର୍ଷକାର ହୁ, ସାହୁ।
ସାଉ।
ହୁଁ।
ସ ସ ସି ସ ଛୁ ଶାଶୁ।
ଶିଶୁ।
ଶିଶୁ। ବ ବି ଧ ଧ ଧୁ।
କୋଉଟା କୋଉଟା?
ଏଇଟା।
ଶିଶୁ। ତାପରେ ବସ୍ ବି ଧସ୍ ଧୁ, ବିଧୁ।
ବିଧୁ। ବସ ବି ଧ ସୁ ଧୁ ବିଧୁ।
ହୁଁ।
ଦ ଦୁ ଏଇଟା କହୁଛି ନା।
ଖ ବିସର୍ଗ।
ବିଶୁ।
ଖ।
ହ।
ଆରେ ଦ ଦଶ ଦୁ।
ଦଶ ଦୁ।
ତାପରେ ବିସର୍ଗ ଦିଆଯାଇଛି, ତାପରେ ଖ କଣ ହେଲା?
ଦୁଦା।
ଦୁଃଖ।
ଦୁଃଖ ଦୁଃଖ।
ଦେଖିବା ଗୁନୁ ଆମର କଣ କରୁଛି। ହେରେ, କଣ କରୁଛୁ?
ଖାଉଛି କୋଉଠି ଯାହା ଅଛି।
କୁରକୁରି ଖାଉଛୁ?
ଖାଲି ଡରଉଛି, ଆଲମାରି ଭିତରେ ପଶିଯାଉଛି, ହାତ ଗଳଉଛି, କୋଉଠି କଣ ଅଛି।
ହଇରେ।
କୋଉଠି ଧରା ପଡୁଛି, ଯୋଉଠି ଧରା ପଡ଼ିଲା ସବୁ ଭୁଲିଗଲା।
ହଁ, ନେଇଯା ସୁନା, ସୁନା ପୁଳା ସବୁ ରୂପା ନେଇଯା। ଦବୁ ମୋ ଯୋଡ଼େ ଦେ, ଦେ ଦେ, ଯୋଡ଼େ ଦେ, ଆଙ୍କୁ ଦେ। ଏ ଅଳ୍ପ ଦେ, ଏତେ କଣ ଦଉଛୁ ମତେ? ଲେ ଲେ।
ସେ ଖାଉନି ସେଟା।
ସେ ଖାଲି ପଇସା ପାଇଁ ଦଉଛି, ନକଲି ପଇସା।
ପଇସା।
ନକଲି ତ ଆଉ ଅରିଜିନାଲ କି?
ଖାଲି
ଖଡ଼ ଖଡ଼ିଆ ନୋଟ ଆଉ ଏଠି ସେଠି ପଳେଇ ନୁହନ୍ତା।
କୁଣ୍ଡେଇ
କାହିଁକି?
କାଢିଦଉନା।
କାଢିଦଉନା, କଦର୍ଯ୍ୟ ଲୋକଟା, କାଢ।
କାହିଁ କୁଣ୍ଡେଇ ହେଲା ଯେ ଝାଳ ସକାଶୁ ରହିଯାଇଛି ଅଧିକ ଅଧିକ ଦିନ ତ, ସେଇଥିପାଇଁ କୁଣ୍ଡେଇ ହେଉଛି। ଏ ଗୋଡ଼ ହେଲାନି, ଗୋଡ଼ ହେଲାନି। ଆଖି ପଡ଼ିବ, ଆଖି ପଡ଼ିବ। କେମିତି? ଆଉ ଯୋଡ଼େ ଦେବୁ ମୋତେ। ହଁ, ଢିଲା ଗଞ୍ଜି ପିନ୍ଧୁନ, ଟାଇଟ୍ ଗଞ୍ଜି ପିନ୍ଧୁଛ ଯାହା।
ନଡ଼ିଆଟା ଆଣିଲେ କାଦୁଅ ହେଇଛି ତ ପାନରେ କିଛି
ଏଇନେ ନଡ଼ିଆ ଆଣିବ।
ସେପଟେ ଗଡ଼ିଆ।
ସେଟା ଶୁଖିଯାଉ ଟିକେ।
ଶୁଖିବ କେମିତି?
ବାପା, ସେ ଶାଗ ଯାଇକି ଇଏ ହବନି, କ'ଣ କହିଲ, ପଚା ହେଇଯିବନି? ପାଣି ଲାଗିଛି। ଖାଇଦେଲେ, ଝରକା ପଟେ ଫୋପାଡ଼ି ଦେଲେ ଗଲେ। ଚୋରେଇ ନୁଚେଇ ଦେଇ ଦଉଛନ୍ତି, ଝରକା ପଟେ ଖୋଇଦେଇ ଫୋପାଡ଼ନ୍ତି। ହେଇ ରହ ବା। ତ ସାଙ୍ଗମାନେ, ସେଠି ଦେଖିପାରୁଥିବେ, ବାପା ଆମର ସେଠି ନଡ଼ିଆ ଗୋଟଉଛନ୍ତି। ତ ମୁଁ ଏପଟେ ଝରକା ପଟୁ ଥାଇକି ମୋତେ ସେପଟକୁ ଯିବା ଆଲାଉ ନାହିଁ। ତ ମୁଁ ଏଠି ଭିଡ଼ିଓ ସୁଟ୍ଟା କରୁଛି, ଆପଣମାନଙ୍କୁ ଭଲସେ ଦେଖାଯାଉନଥିବ। ଏବେ ଜୁମ୍ କରେ, ମୋବାଇଲଟା ଯଦି ଖସିଯିବ ନା ଅସୁବିଧା। ଦେଖିପାରୁଥିବେ। ଦେଖିପାରିଲେ? ବାପା ଏପଟୁ ନେଇକି ଆଇଲେ। ଯିବା ସେପଟେ, ବାପା ଆଣୁଛନ୍ତି, ଦେଖିବା। ଓହୋ, ମେଘ ଟୁପ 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 କରି ପକଉଛି। ସବୁ ନଡ଼ିଆ ସବୁ ବୁହାଇକି ସବୁ ଥୁଆ ହେଉଛି। କ'ଣ ଗ୍ୟାସ୍ କଲା? ତ ନଡ଼ିଆ ଆମର ଏଠି ଗୋଟିଏ ହେଇକି ଥୁଆ ହେଉଛି। ଗାଙ୍ଗେଲା ହେଇଥିଲେ ଭଲ ହେଇଥାନ୍ତା, କାନ୍ଧେଇକି କିନ୍ତୁ ଆଣିଥାନ୍ତା, ଅଜାଡ଼ି ଦେଇଥାନ୍ତା।
ପିଙ୍କି ମ୍ୟାଡ଼ାମ ଆମର ବାସନ ମାଜୁଥିଲେ ଏଇଠି।
ଆମର ଦ୍ୱିପହର ଖାଇବା ଦେଖେଇ ପାରିଲୁନୁ। ସବୁବେଳେ କ'ଣ ଦେଖେଇବୁ? ବୋରିଂ ହେଇଯିବେ ଏସବୁ ଦେଖି ଦେଖି, କାରଣ ନୂଆ କଣ୍ଟେଣ୍ଟଟା ବି ରହୁନି। ସେଇ ଆଉ କ'ଣ ଯେ ସେଇ ସବୁ ଯେ ଆମେ ଯେହେତୁ ୟୁଟ୍ୟୁବ୍ କରୁଛୁ, ଆମେ କ'ଣ ଗୋଟେ ମଙ୍ଗଳ ଗ୍ରହକୁ ଯାଇ ଗୋଟେ ଅଲଗା କିଛି କରିବୁ? ସେଇ ତ ବ୍ଲଗ୍, ସେଇ ଘର, ମାନେ ଡେଲି ଲାଇଫ୍ ନା କ'ଣ? ହଉ ଆଉ ଯିଏ ଯେମିତି ଭାବରେ ବଞ୍ଚିବାକୁ ଚାହୁଁଛି, ତାକୁ ସେମିତି ଭାବେ ବଞ୍ଚିବାକୁ ଦେବା କଥା ନା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖାଇଲେ ପେଟ ବୁଲାନି ହେଲା, ପୁରା ଇଏ କଣ ପେଟ ବୁଲିବ?
ହୁଁ।
ମୋ ପେଟ ବୁଲିଲାନି। ବାସନ ମାଜି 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 ପେଡାଲ ମଳ। ସାଙ୍ଗମାନେ, ବୋଉ ଆମର କେଉଁଠି ଶାଗ ଆଣିଥିଲେ, ମୁଁ ସେ ଶାଗଟା ଆଜି କରିପାରିଲିନି। ଏଇଟା ହେଉଛି ମଦରଙ୍ଗା ଶାଗ, ଦେଖିପାରୁଥିବେ ମଦରଙ୍ଗା ଶାଗ। ଆକୁ ଯାଇକି କାଲି ସକାଳେ ମୁଁ ଆକୁ ଭାଜିବି, ହେଲା କି? ଆକୁ ଯଦି ମୁଁ ଏମିତି ଛାଡ଼ିଦେବି କ'ଣ ହେବ ନା, ସକାଳକୁ ପଚା ହେଇଯାଇଥିବ। ତାକୁ ଯାଉଛି ଟିକେ ପଲିଥିନରେ ଭଲସେ ପୂରେଇକି ଆକୁ ରଖିବି। ବାପା, ଏ ଶାଗଟା ଏମିତି ରଖିଦେଲେ ପଚା ହବନି? ହଁ, ସେଇଆ କରିବି। ଲାଇନ୍ଟା ଦେଇଦେବା, ଲାଇନ୍ଟା ପୁରା ଅନ୍ଧାର କରିଛି। ତୁମକୁ ଚିଡ଼ିରେ ରଖିଦେଉଛି, ହେଲା କି? ସେ ଯୋଉ ଯାହା ପାଣି ଥିବ, ଦେଖିପାରୁଥିବେ, ଯାହା ପାଣି ଥିବ ସବୁ ନେଇଯିବି।
ବର୍ଷା ହେଉଥିଲା ବେଳେ ସେ ଆଣିଥିଲି। ଏ ବାପା ମା, ଯିବା ଗଡ଼ ପଡ଼ ଯିବା। ଏଠି ଆମର ମଟର ବତୁରି ହେଇଛି ରାତି ପାଇଁ ମଟର ତରକାରୀ ହବ। ଯିବା। ଟାଇମ୍ କେତେ ହେଲାଣି? 3ଟା ବାଜିବ ବୋଧେ। ମୁଁ ଯାଉଛି ଟିକେ ଗଡ଼ ପଡ଼ ହେବି। ସେ ବି ଆପଣଙ୍କ ସାଙ୍ଗେ ପଛରେ କଥା ହେବି ହେଲା କି? ହଁ, ଆଉ ପାଣି ଦେଇ ଦେଇଥିଲି ତା ଦେହରେ।
ଶାନ୍ତିର ପ୍ରସ୍ତାବ ଆଣି ଆସିଛି।
କ'ଣ କରୁଛୁ? ସେ ପଇସା, ସେ ମୋରି ପଇସା ଆଣିଛୁ ଟି? ମୋରି ପଇସା ଆଣିଛୁ ଟି? ଯେତେବେଳେ ଦେଖ ଗାଡ଼ି ଆର। ଆ ଏଇ ସେମିତି ବୁଢ଼ା ଲୋକ ଭଳିଆ କ'ଣ ପାଇଛୁ? ଚକଣି ପକେଇ ବସୁନୁ। ବାପା ପାନ ଖାଉଛନ୍ତି, ଟିଭି ଦେଖୁଛନ୍ତି।
ବିଶ୍ୱାସର ଆବଶ୍ୟକତା ଥିଲେ
ଚାଉଳ ଆସିକି ଏଠି ଥୁଆ ହେଉଛି। ଏ ଚାଉଳ ନା ଧାନ ଯେ? ଧାନ ହେଲେ ମୁଁ ଚାଉଳ କହିସାରିଲାଣି। ହଁ, ହଉ।
ରାଗ ହଉଛି ପୁରା।
ତ ସାଙ୍ଗମାନେ, ମୁଁ ଦୁଇହଳ ମାନେ ଇୟରିଙ୍ଗ ଆଣିଛି। ଇୟରିଙ୍ଗ କେତେ ଟଙ୍କା ନେଇଥିବ ଆଉ କେମିତି ଲାଗୁଛି, ଆପଣମାନେ କମେଣ୍ଟ ଦ୍ୱାରା କହିବେ। ହଁ, ମୋ ପୁଅ କହୁଛି ପିନ୍ଧିବ ବୋଲି। ପିନ୍ଧିବୁ? ହଁ, ପିନ୍ଧିଦେଲୁ। ଆଉ ତ ଝିଅ ପିଲା ତ ନିହାତି ଭାବେ ଜାଣିଥିବେ କେତେ ଟଙ୍କା, ଆଉ ପୁଅ ପିଲା ମାନେ ତ କହିପାରିବେନି ନା।
କହିକି ଦେଖେଇଦେବୁ।
କହିକି ଦେଖେ। ତମେ କହିଲ କେତେ ଟଙ୍କା?
250।
250, 300। ତମକୁ କୋଉଟା ବେଶୀ ଭଲ ଲାଗୁଛି? କୋଉଟା ଭଲ ଲାଗୁଛି?
ଦିଟା ସୁନ୍ଦର।
ନା ନା, ଗୋଟେ ଗେସ୍ କରିବାକୁ ପଡ଼ିବ।
ନାଲି ଝୁମୁକା।
ନା, ନାଲି ନାହିଁ, ଏଇଟା ଗୋଲାପି ଆଉ ଗ୍ରୀନ୍। ହଉ। ଏ ହେ ୟୁଜଲେସ୍, ଏ ହେ ନଷ୍ଟ କରିଦେଲା ହେ।